ବିବାହକୁ ବର୍ଷେ ପୂରିନଥିବା ବେଳେ ସ୍ୱାମୀଙ୍କ ସମେତ ଶାଶୁଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗରେ ଜଳେଶ୍ୱର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ପୀଡ଼ିତାଙ୍କ ସହ ତାଙ୍କ ପରିବାର ପୂର୍ବାଞ୍ଚଳ ଆଇଜିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ପୀଡ଼ିତା ଜଣକ 2020 ଡିସେମ୍ବର 1 ତାରିଖରେ ଜଳେଶ୍ୱର ଥାନା ଚକବିଷ୍ଣୁ ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ସାନ ପୁଅ ସଂଗ୍ରାମ କେଶରୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏଥିସହ ବରଘର ପକ୍ଷରୁ ଦାବି କରିଥିବା ସମସ୍ତ ଯୌତୁକ ମଧ୍ୟ ଦେଇଥିଲେ। ତେବେ ବିବାହର ମାତ୍ର 12 ଦିନ ପରେ ସ୍ୱାମୀ ଚାକିରି କରିଥିବା ସ୍ଥାନ ପାରାଦୀପକୁ ଚାଲିଯିବା ପରେ ତାଙ୍କୁ ଶାଶୁ, ଶ୍ୱଶୁର ଓ ତାଙ୍କ ପରିବାରର ଅନ୍ୟମାନେ ଘୃଣା ଚକ୍ଷୁରେ ଦେଖିବା ସହ ଶ୍ୱଶୁର ଅସଦାଚରଣ କରିଥିବା ସେ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ 332/21 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ହେଲେ ଏଯାଏଁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅନ୍ୟପକ୍ଷରେ ଗତ 18 ତାରିଖରେ ସେ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା ପୋଲିସ ଚୁପ୍ ବସିଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ଶାଶୁଘର ଲୋକେ ପ୍ରଭାବଶାଳୀ ହୋଇଥିବାରୁ ପୋଲିସ ଚାପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଆଇଜିଙ୍କୁ ଭେଟି ଆଜି ପୀଡ଼ିତାଙ୍କ ପରିବାର ଅଭିଯୋଗ କରିବା ସହିତ ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବେ ବୋଲି ପୀଡ଼ିତାଙ୍କର ପରିବାର ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ମୁଁ ପୂର୍ଣ୍ଣିମା ଜେନା, ମୋ ଘର ବାଲିଆପାଳ। ମୁଁ ପାଖକୁ ଆସିଛି ମୋ ଝିଅ ପ୍ରତି ହେଇଥିବା ନ୍ୟାୟ ଅନ୍ୟାୟ ହେଇଛି, ତେଣୁ ମୁଁ ଆସିଛି ତାଙ୍କ ପାଖରେ ଆଜି। ମୋ ଝିଅକୁ ଦେଇଥିନି ମୁଁ ଡିସେମ୍ବର 1, 2020ର ବାହା ଦେଇଥିନି ଜଳେଶ୍ୱର ଥାନା ଅନ୍ତର୍ଗତ ରବୀନ୍ଦ୍ର କୁମାର ପ୍ରଧାନର ସାନ ପୁଅ ସଂଗ୍ରାମ କେଶରୀ ପ୍ରଧାନଙ୍କୁ। ତାଙ୍କ ଭାଇ ସେ ଜଣେ ଅଛନ୍ତି ବନ ବିଭାଗର ରାଜସ୍ଥାନ କ୍ୟାଡ଼ରର IFS ଅଛନ୍ତି। ତେଣୁ ସେ IFS family କହିକି ମୋ ଝିଅକୁ ସେମାନେ ବାହା କରି ନେଇଗଲେ। ତାପରେ ସେମାନେ ତାଙ୍କର କହିବା ମୁତାବକ ମୁଁ ତାଙ୍କୁ 3 ଲକ୍ଷ ଟଙ୍କା, ସୁନା ଗହଣା, ଅନ୍ୟାନ୍ୟ ଜିନିଷ ସବୁ ଦେଇଥିଲି। ତାପରେ ସେମାନେ ମୋ ଝିଅକୁ ପୁଣି 2 ଲକ୍ଷ ଟଙ୍କା ଦେବା ପାଇଁ ବାରମ୍ବାର ତାକୁ ମାନସିକ ଯନ୍ତ୍ରଣା ଦେଲେ। କିନ୍ତୁ ମୋର ସମ୍ବଳ ଅଭାବ ଯୋଗୁଁ ମୁଁ ଦେଇପାରିଲିନି। ସେଥିପାଇଁ ତା ଶାଶୁ, ଶ୍ୱଶୁର, ଦେଢ଼ଶୁର, ତା ସେ ମାମୁଁ ପୁଅ ଦେବାଶିଷ ପ୍ରଧାନ, ସିଏ ତାଙ୍କୁ ଶାରୀରିକ ଆଉ ମାନସିକ ବହୁତ ଟର୍ଚର୍ କଲେ। ତା ସହିତ ତା ସ୍ୱାମୀ ପାରାଦୀପ ପୋର୍ଟରେ ଜଣେ ଚାକିରି କରେ, ସେ ଚାକିରି ସ୍ଥାନକୁ ଚାଲିଗଲା ପରେ ତା ଶ୍ୱଶୁର ମୋ ଝିଅ ପ୍ରତି ଶାରୀରିକ ଯୌନ ଶୋଷଣ ତାକୁ ସ୍ୱୀକାର କଲେ। ଏଇ ବାବଦରେ ମୁଁ ଜଳେଶ୍ୱର ଥାନାକୁ ଦୁଇ ତିନି ଥର ଗଲା ପରେ ସେମାନେ ମୋର ଏତଲାଟାକୁ 9/10ରେ ରେଜିଷ୍ଟ୍ରେସନ୍ କଲେ ଏବଂ କରିସାରିକି ସେମାନେ ଗଲେ ଧରିବା ପାଇଁ ଏବଂ ସେମାନଙ୍କୁ ଧରି ଆଣି ବାଟରେ ତାଙ୍କୁ ଛାଡ଼ିଦେଲେ। ଛାଡ଼ି ସାରିଲା ପରେ ମୁଁ ବାରମ୍ବାର ତାଙ୍କ ପାଖରେ ଅଭିଯୋଗ କଲି ଯେ ମୋ ଝିଅକୁ ଏମାନେ ଯେ ଏତେ ଅନ୍ୟାୟ କରିଛନ୍ତି, ଆପଣମାନେ କ'ଣ ପଦକ୍ଷେପ ନେଲେ ନାହିଁ? ନା, ପଦକ୍ଷେପ ନିଆଯିବ, ଆମର ସୁପ୍ରିମକୋର୍ଟର ଅର୍ଡ଼ର ଅନୁଯାୟୀ ଆମେ କରିବୁ। ଆମକୁ ବାରମ୍ବାର ଡାକିକି ସେଟା ଆମକୁ, ଆମେ ଥାନାରେ ବସିଥିଲୁ, ଗଲୁ, ସେ ଥାନାର ଯେ ନେଇଥିଲେ ଆଣିକି ସେମାନଙ୍କୁ ଆମେ ଫୋନ୍ କରିଥିଲୁ, ତାଙ୍କର ଘର ପାଖ ଲୋକ, ଆମେ ସେଇ ଦ୍ୱାରା ଜାଣିଲୁ। ସେମାନେ ଆସିଲେ, ପୁଣି ତାଙ୍କୁ ବାଟରେ ତାଙ୍କୁ ପୋଲିସ ଛାଡ଼ିଦେଲେ। ଜଳେଶ୍ୱର ପୋଲିସ ଏବେ ଆମକୁ ଡାକିଲେ, ତାଙ୍କ ଥାନାକୁ ଡାକିଲେ, ଡାକିକି କହିଲେ ଯେ ଚାଲ ତାଙ୍କ ଘର ଚିହ୍ନଟ କରିଦେବ। କରିଦେଇ ସାରି ସେଇ ହିସାବରେ ଆମକୁ ଦିନ 11ଟା କତିରୁ ଡାକିକି ନେଇଗଲେ ତାଙ୍କ ଘରକୁ। ନେଇଯାଇକି ଆମକୁ ଘର ଭିତରେ ଯେମିତି ପଶିଗଲେ, ଆମେ କହିଲେ ଏଇ ତ ଅଛନ୍ତି ଏମାନେ, ତାଙ୍କୁ କାହିଁକି ଆରେଷ୍ଟ କରୁନ? ନା, ଆମର ଆରେଷ୍ଟ କରିବାର କୌଣସି କାରଣ ନାହିଁ, ଆଉ କିନ୍ତୁ ଆପଣମାନେ ଏ କେସ୍ ଉଠାନ୍ତୁ। ଆଉ ଜବରଦସ୍ତ ଭାବରେ ଆମ ମା ଝିଅକୁ ଘର ଭିତରେ ଅଟକ କରି ରଖିଦେଲେ ଦିନ 12ଟାରୁ ରାତି 7:30 ପର୍ଯ୍ୟନ୍ତ ଏବଂ ରଖିକି ଆମକୁ ତାଙ୍କର ସେମାନେ ତା ଶାଶୁ ଶ୍ୱଶୁର ଦେଢ଼ଶୁର ସେ ଦେବାଶିଷ ପ୍ରଧାନ, ସେ ରବୀନ୍ଦ୍ର କୁମାର ପ୍ରଧାନ, ମନ୍ଦାକିନୀ ପ୍ରଧାନ ବହୁତ ଗାଳିଗୁଲଜ କଲେ ଏବଂ ପୋଲିସ ମାନେ ଆମକୁ ଜୋର ଜବରଦସ୍ତ ଭାବରେ ମୋ ଝିଅ ଦେହରୁ ସେ ଗୋଟେ ମଙ୍ଗଳସୂତ୍ର ଆଉ ଗୋଡ଼ର ପାଉଁଜି କାଢ଼ିକି ସେ ସିଜର ଲିଷ୍ଟରେ କିଛି ଜିନିଷ, ଅଳ୍ପ କେତେ କାଠ ଜିନିଷ ଏମିତି କାଢ଼ିକି ଦେଲେ। ବିଭିନ୍ନ ରକମ କଥା କହୁଛନ୍ତି ଯେ ଏଇଟା ହେଇପାରିବ ନାହିଁ। ତେଣୁ ଆମେ ବାରମ୍ବାର ତାଙ୍କ ପାଖକୁ ଯାଇକି ନିରାଶ ହେଉଛୁ। ସେଥିପାଇଁ ଆଜି ଆମେ DIG ପାଖକୁ ଆସିଛୁ ଆମର ଅଭିଯୋଗ ଜଣାଇବା ପାଇଁ। ଯଦି ଆମେ ଆଜି ନ୍ୟାୟ ନ ପାଇବୁ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଧାରଣାରେ ବସିବୁ।
ଜଳେଶ୍ୱରର ଜଣେ ଯୁବକ ଯେ ରାଜସ୍ଥାନ କ୍ୟାଡ଼ରର IFS ଅଛନ୍ତି, ବିକ୍ରମ କେଶରୀ ପ୍ରଧାନ, ତାଙ୍କର ପରିବାର ଲୋକ ଏବଂ ତାଙ୍କ ନାଁରେ ଜଳେଶ୍ୱର ଥାନାରେ 332 ନମ୍ବର କେସ୍ ହେଇଛି। 332 ନମ୍ବର କେସ୍ର ଯିଏ ଅଭିଯୋଗକାରିଣୀ ଅଛନ୍ତି, ସିଏ ତାଙ୍କର ଆଇଏଫ୍ଏସ୍ ବିକ୍ରମ ପ୍ରଧାନଙ୍କର ସାନ ଭାଇର ସ୍ତ୍ରୀ ଅଛନ୍ତି। ଏ କେସ୍ ସମ୍ପର୍କରେ ଜଳେଶ୍ୱର ପୋଲିସ କେସ୍ ରେଜିଷ୍ଟର୍ଡ କଲା ପରେ ଭିକ୍ଟିମକୁ ନ୍ୟାୟ ପ୍ରଦାନ କରିବାରେ ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା, ତାହା ଦେଖାଇ ନାହାନ୍ତି ଏବଂ ଯେହେତୁ ସିନିୟର ଆଇଏଫ୍ଏସ୍ ପରିବାର ବିରୁଦ୍ଧରେ ବହୁ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି, ତେଣୁ ଇଏ ଘଟଣା ହେଉଛି ସମ୍ପୂର୍ଣ୍ଣ ଏକ ଚିନ୍ତାଜନକ ବିଷୟ। ୟା ଉପରେ ଆଜି ଆଇଜିଙ୍କୁ ଭେଟି ତାଙ୍କ ପରିବାର ସହିତ ଆମେ ଦାବି କରୁଛୁ, ଉକ୍ତ ଘଟଣାଟି ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ଆଇଡି ishwartv@gmail.com।